ଯେତେବେଳେ 60-80-20 ଚାଲୁଥିଲା ବା 90-10 ଚାଲୁଥିଲା, ସେଇଟା 2013-14ରେ ଯଦି ଆପଣ ବଜେଟକୁ ଦେଖିବେ, ରାଜ୍ୟ ସରକାରଙ୍କ ବଜେଟ୍ ଦେଖିବେ, ଆପଣ ମଧ୍ୟ ମୁଁ ଅନୁରୋଧ କରୁଛି ବ୍ୟକ୍ତିଗତ ଭାବରେ, ଆପଣ ବିଜୁ ଜନତା ଦଳର ସେ ବୟାନବାଜିରେ ଭ୍ରମିତ ନ ହୋଇକରି ଆପଣ ନିଜେ ଓଡ଼ିଶା ସରକାରଙ୍କ ବଜେଟ୍ ବହିକୁ ଦେଖନ୍ତୁ। 13-14ରେ ଓଡ଼ିଶା ପାଇଥିଲା 26,000 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ଆଉ ଟିକସରେ ରାଜ୍ୟର ଅଂଶ। ଏଇ ବଜେଟରେ ଆମେ ପାଉଛୁ 79,000 କ୍ରୋର୍ସ, 80,000 କୋଟି ଟଙ୍କା ପାଉଛୁ। ବଢ଼ିଲା ନା କମିଲା ଆଜ୍ଞା? ଡିଏମ୍ଏଫ୍ ଅଛି, କାମ୍ପା ଫଣ୍ଡ ଅଛି, ପଞ୍ଚାୟତ ଅର୍ବାନ୍ ଲୋକାଲ ବଡ଼ିକୁ ପାଖାପାଖି ବର୍ଷକୁ 8,500 କୋଟି ଟଙ୍କାର ସିଧାସଳଖ ଗ୍ରାଣ୍ଟ ମିଳୁଛି। ଓଡ଼ିଶାରେ 5ଟା ମେଡ଼ିକାଲ କଲେଜ ହେଲା, 7ଟି ମେଡ଼ିକାଲ କଲେଜ ହେଲା, ଆଉ 6ଟି ମେଡ଼ିକାଲ କଲେଜ ହେବାର କଥାବାର୍ତ୍ତା ଚାଲିଛି। ଏତେ ଗୁଡ଼ିଏ କେନ୍ଦ୍ରୀୟ ଅନୁଷ୍ଠାନ ଆଇଜର, ନାଇଜର, ଏମ୍ସ, 5ଟି ଏୟାରପୋର୍ଟ ହେଲା, 3ଟି ଏୟାରପୋର୍ଟରୁ ବିମାନ ଚାଲିଲାଣି। ଏସବୁ କଥା କ'ଣ ବିଜୁ ଜନତା ଦଳର ଆଖିକୁ ଦେଖାଯାଉନି ଆଜ୍ଞା? ଯିଏ ଅଯୋଗ୍ୟ ସେ ସବୁବେଳେ ଅନ୍ୟକୁ ଅଭିଯୋଗ କରିବ। ଏବଂ ବିଜୁ ଜନତା ଦଳର ଯେଉଁ ଅଭିଯୋଗ ହେଉଛି, ଯେହେତୁ ସେମାନେ କିଛି କରିନାହାନ୍ତି, ସବୁ କେନ୍ଦ୍ରୀୟ ଯୋଜନାର ଏତେ ଦିନ ହେଲାଣି ଲାଭ ନେଇକରି ଶାସନରେ ଥିଲେ, ଆଜି ଲୋକ ଜାଣୁଛନ୍ତି, ପଦାରେ ପଡ଼ୁଛି, ତାଙ୍କୁ ଅଜଣା ଭୟ ଘାରିଛି, ଯେଉଁ ଅଜଣା ଭୟ କଥା ମୁଁ ଏବେ କହୁଥିଲି। ତେଣୁ ସେଥିପାଇଁ ସେମାନେ ବିଚଳିତ ହେଇକରି ଏଭଳି ବୟାନବାଜି କରୁଛନ୍ତି। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ତଥ୍ୟ ଏବଂ ବାସ୍ତବତାକୁ ଆସନ୍ତୁ। କେଉଁ ପଲିଟିକାଲ ପାର୍ଟି ଆମେ ହଉ, ସିଏ ହଉ, ଯିଏ ଯାହା କହୁଛି ତାର ପରଫେକ୍ଟ ଅନୁଶୀଳନ କରନ୍ତୁ, ତର୍ଜମା କରନ୍ତୁ, ନିଜେ ପଢ଼ନ୍ତୁ, ସତ କ'ଣ ଜାଣିଯିବେ। ବନ୍ଧୁଗଣ, ଗତକାଲି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଯେଉଁ ମହା ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛି, ଏକ ମାସ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ, ତାକୁ ବିରୋଧ କରିକିରି କାଲି ସେମାନେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ବନ୍ଧୁଗଣ, ମହା ଜନସମ୍ପର୍କ ଅଭିଯାନ ହେଉଛି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ ଯେଉଁ ଯେଉଁ ଯୋଜନା ସବୁ କରିଛନ୍ତି, ସେଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବାର କାର୍ଯ୍ୟକ୍ରମ। କିନ୍ତୁ ଏ କଥା ନବୀନ ବାବୁଙ୍କ ଆଖିରେ କାହିଁକି ଯାଉନାହିଁ? ସେ କାହିଁକି ତାଙ୍କ ଦଳର ବଚସ୍କରମାନଙ୍କୁ ଲଗେଇଛନ୍ତି ଯେ ମହାଜନସମ୍ପର୍କ ଅଭିଯାନକୁ ବିରୋଧ କର? ଏହାର କାରଣ କ'ଣ? ନରେନ୍ଦ୍ର ମୋଦି ସରକାର ଓଡ଼ିଶାର ଗରିବ ଲୋକମାନଙ୍କୁ ଯଦି କିଛି ଆର୍ଥିକ ସୁବିଧା ଦେଲେ, ଏଥିରେ ଭୁଲ କେଉଁଠି ରହିଲା? ନବୀନ ବାବୁ ନରେନ୍ଦ୍ର ମୋଦିଙ୍କର ଯେଉଁ ଓଡ଼ିଶାରେ ବଢ଼ୁଥିବା ଲୋକପ୍ରିୟତାକୁ ସହିପାରୁନାହାନ୍ତି କି? ଏତେ ଅସହିଷ୍ଣୁ, ଏତେ ଘୃଣାଭାବ ନରେନ୍ଦ୍ର ମୋଦିଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର କାହିଁକି ଯେ ତାଙ୍କ ପୁରା ରାଜନୈତିକ ଦଳକୁ ଲଗାଇ ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଜନସମ୍ପର୍କ ଅଭିଯାନକୁ ବିରୋଧ କର? ବନ୍ଧୁଗଣ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ଓଡ଼ିଶାରେ 28 ଲକ୍ଷ ପକ୍କା ଘର ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ସେଥିରୁ 19 ଲକ୍ଷ ପକ୍କା ଘର ନିର୍ମାଣ ସରିଛି, ଆଉ 9.5 ଲକ୍ଷ ପକ୍କା ଘର ରାଜ୍ୟ ସରକାରଙ୍କ ଅପାରଗତା ଓ ଦୁର୍ନୀତି ପାଇଁ ବଣ୍ଟା ଯାଇପାରୁନି, କିନ୍ତୁ ଆର୍ଥିକ ଅନୁମୋଦନ ସରିଛି। ଆମେ ପ୍ରଶ୍ନ କରୁଛୁ ଯେ ଓଡ଼ିଶା ସରକାର କେତେ ଗରିବ ଲୋକଙ୍କୁ ଘର ଦେଇଛନ୍ତି? ମାଗଣାରେ ଘର ତ ଦେଲେ ନାହିଁ, ଏବେ ମୋ ଘର ଯୋଜନା ନାଁରେ ଗୋଟେ ବନ୍ଧକ ଋଣ ନେଇକରି ଘର ଦେବା ପାଇଁ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ କି ଆମେ ଦେଖୁଛୁ ଗଣମାଧ୍ୟମରେ ତ ଖବର ଆସିଲାଣି, ବିଜୁ ଜନତା ଦଳର କର୍ମୀମାନେ ପଞ୍ଚାୟତରେ ପଇସା ଆଦାୟ କଲେଣି ଯେ ମୋ ଘର ଯୋଜନା କରେଇଦେବୁ। ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାର ପ୍ରତି ବର୍ଷ ପ୍ରତି ମାସକୁ 5 କିଲୋ ମୁଣ୍ଡ ପିଛା ଚାଉଳ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ କେତେ ପରିବାରକୁ ରାଜ୍ୟ ସରକାର ଚାଉଳ ଦେଉଛନ୍ତି ଜଣାଇବେ କି? 25 ଲକ୍ଷ ପରିବାରକୁ ଆମେ ମାଗଣା ବିଜୁଳି ଦେଇଛୁ ଏଇ 9 ବର୍ଷ ଭିତରେ କେନ୍ଦ୍ର ସରକାର ଓଡ଼ିଶାରେ। ଓଡ଼ିଶା ରାଜ୍ୟ ସରକାର କେତେ ଗରିବ ପରିବାରକୁ ମାଗଣା ବିଜୁଳି ଯୋଗାଇଛନ୍ତି? 53 ଲକ୍ଷ ପରିବାରଙ୍କ ପାଖରେ ପିଇବା ପାଣି ପହଞ୍ଚାଇଛନ୍ତି ଜଳ ଜୀବନ ମିଶନ ମାଧ୍ୟମରେ। ଆମର ପ୍ରଶ୍ନ ଯେ ରାଜ୍ୟ ସରକାର କେତେ ପରିବାର ପାଖରେ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ପାଣି ପହଞ୍ଚାଇଛନ୍ତି? ତେଣୁ ପ୍ରସଙ୍ଗ ହେଉଛି, ଯେତେବେଳେ କେନ୍ଦ୍ର ସରକାର ଗରିବ ଲୋକଙ୍କର କଲ୍ୟାଣ ପାଇଁ କିଛି କରୁଛନ୍ତି, ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ସରକାରର ଆଖିରେ ଯାଉନାହିଁ, ତାଙ୍କ ଛାତିରେ ପୀଡ଼ା ହେଉଛି। ଏ ଜନସମ୍ପର୍କ ଅଭିଯାନରେ ଆମେ ଗରିବ ଲୋକମାନଙ୍କ ପାଖକୁ ଯାଉଛୁ। ନବୀନ ବାବୁ ତାଙ୍କ ମେୟର ଆଉ ବିଧାୟକମାନଙ୍କୁ ଦୁବାଇ, ସିଙ୍ଗାପୁର ପଠାଉଛନ୍ତି। ପୀଡ଼ା ତ ହେବ ହିଁ ହେବ ନା। ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ କେନ୍ଦ୍ରରେ ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନାକୁ ଲୋକମାନଙ୍କ ପାଖରେ ନେବ, ଆଉ ଓଡ଼ିଶାର ଶାସକ ଦଳ ତାର ବିଧାୟକ ମେୟରମାନଙ୍କୁ ଦୁବାଇ, ସିଙ୍ଗାପୁର ପଠାଇବ, ତେଣୁ ଶାସକ ଦଳକୁ ପୀଡ଼ାକୁ ଆମେ ସମସ୍ତେ ବୁଝିପାରୁଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଘୃଣା କରନ୍ତୁ, ମନା ନାହିଁ। ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ ରୋକନ୍ତୁ, ଷଡ଼ଯନ୍ତ୍ର କରନ୍ତୁ, ମନା ନାହିଁ। କିନ୍ତୁ ଓଡ଼ିଶାର ଗରିବ ଲୋକମାନଙ୍କର ହକ୍ ଅଧିକାରକୁ ଏଥିରୁ ବଞ୍ଚିତ କରନ୍ତୁ ନାହିଁ। ଏବଂ ଆମେ ମଧ୍ୟ ପ୍ରଶ୍ନ କରୁଛୁ ଯେ ରାଜ୍ୟ ସରକାର ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ ତାଙ୍କ ରାଜ୍ୟ ସରକାରଙ୍କର 23 ବର୍ଷ ଶାସନରେ କ'ଣ କରିଛନ୍ତି, ତାର ଚିଠା ନେଇକି ଲୋକଙ୍କ ପାଖକୁ ଯାଆନ୍ତୁ। ବନ୍ଧୁଗଣ, ଶାସକ ଦଳ ଆଜି ଏତେ ସରକାରୀ ବିରୋଧୀ ହାୱା ଗାଁ ଗହଳିରେ ଅଛି, ସେମାନଙ୍କ ନେତା ମନ୍ତ୍ରୀମାନେ ଗାଁକୁ ଯିବାକୁ ଭୟ କରୁଛନ୍ତି। ସେଇଥିପାଇଁ ସେମାନେ ଭାରତୀୟ ଜନତା ପାର୍ଟିର ଜନସମ୍ପର୍କ ଅଭିଯାନକୁ ରୋକ ଲଗାଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ନ୍ୟାସନାଲ୍ ହାଇୱେ କଥା ଉଠାଉଛନ୍ତି ବିଜୁ ଜନତା ଦଳର ପ୍ରବକ୍ତା ବନ୍ଧୁମାନେ। ଆମେ କଥା ବାରମ୍ବାର କହି ଆସିଛୁ, ଯେଉଁ ଜାତୀୟ ରାଜପଥ କଥା ସେମାନେ ଉଠାଇଛନ୍ତି, ସେ ପ୍ରକଳ୍ପ ବିଳମ୍ବିତର ମୁଖ୍ୟ କାରଣ ସେଇ ନିଜେ ରାଜ୍ୟ ସରକାର। କାରଣ ଜମି ଅଧିଗ୍ରହଣ ମାନେ ବିଳମ୍ବିତ କଲେ। ଯେବେ ଜମି ଅଧିଗ୍ରହଣ ହେଲା, କେନ୍ଦ୍ର ସରକାର 4,500 କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ ଦେଇଛନ୍ତି, କାମ ନିର୍ମାଣ ଚାଲିଛି। କେବଳ ସେତିକି ନୁହେଁ, କୋଷ୍ଟାଲ ହାଇୱେ ଗୋଟେ 9,000 କୋଟି ଟଙ୍କାର ବହୁ ପ୍ରତୀକ୍ଷିତ ପ୍ରକଳ୍ପ। କୋଷ୍ଟାଲ ଓଡ଼ିଶାର ଅର୍ଥନୈତିକ ଜୀବନଧାରଣର ମାନ ବଦଳାଇ ଦେବାର ଏ ରାସ୍ତା ଗୋଟେ ବଡ଼ ଭୂମିକା ନେବ। ସେ ପ୍ରକଳ୍ପ କାହିଁକି ଅଟକିଛି? ରାଜ୍ୟ ସରକାରଙ୍କର କେଉଁ ବାବୁ, କେଉଁ ମନ୍ତ୍ରୀମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥର ପରିପନ୍ଥୀ ହେଲା ବୋଲି ସେ ପ୍ରକଳ୍ପ ଅଟକିଛି? ସେମାନେ ଜବାବ ଦିଅନ୍ତୁ, କାହିଁକି ଜମି ଅଧିଗ୍ରହଣ ହୋଇପାରୁନାହିଁ? ବନ୍ଧୁଗଣ, ବହୁତ ଦୁବାଇ ଗସ୍ତ, ବହୁତ ଲଣ୍ଡନ ଏବଂ ସିଙ୍ଗାପୁର ଗସ୍ତ ହେଲା, କିନ୍ତୁ କେତେ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଲା? ମେକ୍ ଇନ୍ ଓଡ଼ିଶା ତିନି ତିନିଟି ହେଲା, କେତେ ଇନଭେଷ୍ଟମେଣ୍ଟ ଆସିଲା ଓଡ଼ିଶାକୁ? FDI report ଏବେ କେନ୍ଦ୍ର ସରକାରଙ୍କର ପବ୍ଲିଶ ହେଇଛି। ପୁରା ଦେଶର ଯେତିକି FDI ଆସିଛି, ତାର 0.01%। ଆପଣ ଅନୁମାନ କରନ୍ତୁ କେତେ ନଗଣ୍ୟ FDI ଆସିଛି। କିନ୍ତୁ ବିଦେଶ ଗସ୍ତ ବିଜୁ ଜନତା ଦଳର ସରକାରଙ୍କର ମନ୍ତ୍ରୀ ବିଧାୟକମାନଙ୍କର ସରୁନାହିଁ। ଓଡ଼ିଶାରୁ 30 ଲକ୍ଷ ଲୋକ ଦାଦନ ଯାଉଛନ୍ତି। ତାଙ୍କ ପରିବାର ଯଦି ଆମେ ଗଣିବା, ତାହେଲେ ଆପଣ ହିସାବ କରନ୍ତୁ, ପାଖାପାଖି 1 କୋଟି ଲୋକ। ଏଇ 1 କୋଟି ପରିବାରଙ୍କର ଦୁଃଖ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉ ନାହିଁ? ତେଣୁ କହିବା କଥା ହେଲା ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଗରିବ ଲୋକ, ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, ଆମେ ଯାହା କରିଛୁ, କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଗରିବ ଲୋକମାନଙ୍କ ପାଇଁ ଯେଉଁ ଯେଉଁ ଯୋଜନା କରିଛନ୍ତି, ତାକୁ ଯେତେବେଳେ ଆମେ ଲୋକମାନଙ୍କ ପାଖରେ ଜଣାଉଛୁ, ବିଜୁ ଜନତା ଦଳ ସରକାର ଗୋଟେ ଅଜଣା ଭୟ ଘାରିଛି। ସେଇ ଅଜଣା ଭୟରେ ସେମାନେ ଫ୍ରଷ୍ଟ୍ରେଟେଡ଼ ହେଇକି ଏଭଳି ବୟାନ ଦେଉଛନ୍ତି ଏବଂ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଲୋକମାନେ ଏହାର ଜବାବ ଦେବେ, ଆମେ ସେଇ ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଜନସମ୍ପର୍କ ଅଭିଯାନରେ ଆମେ ଏକ ମାସ ବ୍ୟାପୀ କାର୍ଯ୍ୟକ୍ରମ ନେଇଛୁ ଓଡ଼ିଶାର ପ୍ରତି ବୁଥରେ ପହଞ୍ଚିବା ପାଇଁ।